ଏକତରଫା ପ୍ରେମର କରୁଣ ପରିଣତି। ଲେହେଙ୍ଗା ପିନ୍ଧି ଘରକୁ ପଶିଲା, ରାଜି ନ ହେବାରୁ ଜାଳିଦେଲା ପ୍ରେମିକ। ଆଜିକାଲି ଦୁନିଆରେ ପ୍ରେମର ମାନେ କିଛି ନାହିଁ। କେହି କେହି ପ୍ରେମ ପାଇଁ ଜୀବନ ଦେଇଦେଉଛନ୍ତି ତ ଆଉ କେହି କେହି ଜୀବନ ନେଇଯାଉଛନ୍ତି। ସେମିତି ଏକ ଉଦାହରଣ ଦେଖିବାକୁ ମିଳିଛି। ରୂପ ବଦଳାଇ ଆସିଲା ପ୍ରେମିକ ଆଉ ପ୍ରେମିକାକୁ ସାଙ୍ଗରେ ଯିବାକୁ କହିଲା। ହେଲେ ଯିବାକୁ ମନା କରିଦେଲା ପ୍ରେମିକା। ତାପରେ ନୃଶଂସ ପାଲଟିଗଲା ପ୍ରେମିକ। ପ୍ରେମିକା ଉପରେ ପେଟ୍ରୋଲ ପକାଇ ନିଆଁ ଲଗାଇଦେଲା। ହଁ ଆଜ୍ଞା, ଏଭଳି ଅଭାବନୀୟ ଘଟଣା ଘଟିଛି ଉତ୍ତରପ୍ରଦେଶରେ। ହେଲେ ମହିଳା ଜଣଙ୍କ ବିବାହିତା। ହେଲେ ତାଙ୍କୁ ଏକତରଫା ପ୍ରେମ କରୁଥିଲେ ଉମେଶ। ତାଙ୍କର ଦୁଇଟି ଛୁଆ ମଧ୍ୟ ଅଛନ୍ତି। ପିଲାମାନେ ସ୍କୁଲ ଯାଇଥିଲେ ଏବଂ ତାଙ୍କ ସ୍ୱାମୀ କାମ କରିବାକୁ ଯାଇଥିଲେ। ଏହି ସମୟରେ ଠିକ୍ ସୁଯୋଗ ଖୋଜି ମହିଳା ପରି ବେଶ ବଦଳାଇ ଏକ ଲେହେଙ୍ଗା ପିନ୍ଧି ତାଙ୍କ ଘର ଭିତରେ ପଶିଥିଲା ପ୍ରେମିକ ଆଉ ତା ସହ ଯିବାକୁ ବାଧ୍ୟ କରିଥିଲା। ହେଲେ ମହିଳା ରାଜି ନ ହେବାରୁ ଏଭଳି କାଣ୍ଡ ଘଟାଇଥିଲା ପ୍ରେମିକ। ଏହାପରେ ଚିତ୍କାର ଶୁଣି ତାଙ୍କ ପଡ଼ୋଶୀମାନେ ତାଙ୍କ ଘରକୁ ଧାଇଁ ଆସିଲେ ଆଉ ସେହି ସମୟରେ ଅଭିଯୁକ୍ତ ଉମେଶ ଛାତରୁ ଡେଇଁ ଖସି ପଳାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ଛାତରୁ ପଡ଼ି ସେ ଗୁରୁତର ଆହତ ହୋଇଛି। ଅନ୍ୟପଟେ ମହିଳାଙ୍କ ଶରୀରର 70%ରୁ ଅଧିକ ପୋଡ଼ିଯାଇଥିବାରୁ ତାଙ୍କୁ ଏସ୍ଏନ୍ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଉମେଶ ମଧ୍ୟ ସେହି ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।